ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶା କରେଣ୍ଟ ଆଫେୟାର ବିଷୟରେ। ଆଗକୁ ଆସୁଥିବା ତୁମର ଓଡ଼ିଶା ପୋଲିସ କନେଷ୍ଟବଳ, ଜେଲ୍ ୱାର୍ଡର, OISF, ଯାହା ତୁମର ରହିଛି OSSSC, OSSSC, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଉପଯୁକ୍ତ ରହିବ। 1 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କ ରହୁଛି, ଫେବୃଆରୀ 2025ରେ 5000 କୋଟି ଟଙ୍କାର ବଜେଟ୍ ସହିତ ଓଡ଼ିଶା କେଉଁ ଗ୍ରାମୀଣ ବିକାଶ ଯୋଜନା ଆରମ୍ଭ କରିଥିଲେ? ତମମାନଙ୍କର ଯେମିତି ରହୁଛି କ ଆମ ଗାଁ ଆମ ବିକାଶ, ଖ ରହୁଛି ବିକାଶ ଗାଁ ବିକାଶ ଓଡ଼ିଶା, ଗ ରହୁଛି ଓଡ଼ିଶା ଗ୍ରାମ କାର୍ଯ୍ୟ ଯୋଜନା, ଘ ରହୁଛି ଗାଁ ବିକାଶ ମିଶନ। ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ଖ, ବିକାଶ ଗାଁ ବିକାଶ ଓଡ଼ିଶା। ତମମାନଙ୍କ ଯେଉଁଟା ରହୁଛି BGBO, ଖ ହେଇଯାଉଛି ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। ସେମିତି 2 ନମ୍ବର କ୍ୱେଶ୍ଚିନ୍ ରହୁଛି, BGBO ବା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ? ମୁଖ୍ୟ ଲକ୍ଷ୍ୟ କ'ଣ ପିଲାମାନେ କହିଲ? ତମମାନଙ୍କର ହେଉଛି ସଡ଼କ ସଂଯୋଗୀକରଣ, ନାଗରିକ ସୁବିଧା, ଶିକ୍ଷା, କ୍ଷୁଦ୍ର ପର୍ଯ୍ୟଟନ। ଘ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି କରେକ୍ଟ ଆନ୍ସର। ସେମିତି ତମମାନଙ୍କର 3 ନମ୍ବର ହେଉଛି, ଫେବୃଆରୀ 2025ରେ ଓଡ଼ିଶାରେ କେଉଁ ପ୍ରାଣୀ ସଂରକ୍ଷଣ ଘଟଣା ଘଟିଥିଲା? କହିଲେ ପିଲାମାନେ। ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅଲିଭ ରିଡେଲ କଇଁଛଙ୍କ ଗଣବସା ବା ଆରିବାଡ଼ା। ତମମାନଙ୍କର କ ହେଇଯାଉଛି ପିଲାମାନେ ଏହାର କରେକ୍ଟ ଆନ୍ସର। ଫେବୃଆରୀ 2025ରେ ଓଡ଼ିଶାରେ କେଉଁ ପ୍ରାଣୀ ସଂରକ୍ଷଣ ଘଟଣା ଘଟିଥିଲା? ତମମାନଙ୍କର ଆନ୍ସର ହେଉଛି ପିଲାମାନେ କଇଁଛଙ୍କ ଗଣବସା। ତ କ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି 4 ନମ୍ବର ହେଉଛି, 2025ରେ ଅଲିଭ ରିଡେଲ କଇଁଛମାନେ ଗଣବସା ପାଇଁ କେଉଁଠାକୁ ଆସିଥିଲେ? କେଉଁଠି ବା ଏଇଟା ଟାଇପିଂ ଭୁଲ ଅଛି, କେଉଁଠିକି ଆସିଥିଲେ? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଖ, ଋଷିକୁଲ୍ୟା ନଦୀ ମୁହାଣ, ଓଡ଼ିଶା। ଖ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି କରେକ୍ଟ ଆନ୍ସର। ତ ମୁଁ ସବୁ ଅପସନ୍ ରିପିଟ୍ କରୁନି, ମୁଁ ଡାଇରେକ୍ଟ ଆନ୍ସର ତମମାନଙ୍କୁ କହିଦେଉଛି, ଋଷିକୁଲ୍ୟା ନଦୀ ମୁହାଣ, ଓଡ଼ିଶା। ତ ସେମିତି ତମମାନଙ୍କର 5 ନମ୍ବର କ୍ୱେଶ୍ଚିନ୍ ରହୁଛି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କ ପାଇଁ ଫେବୃଆରୀ 2025ରେ ଓଡ଼ିଶା ସରକାର କେଉଁ ରାଜ୍ୟସ୍ତରୀୟ ପେନସନ୍ ଗୃହ ଯୋଜନା ଆରମ୍ଭ କରିଥିଲେ? ତମମାନଙ୍କର ଏଠି କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅନ୍ତ୍ୟୋଦୟ ଗୃହ ଯୋଜନା। ଘ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର, ଅନ୍ତ୍ୟୋଦୟ ଗୃହ ଯୋଜନା। ସେମିତି ତମମାନଙ୍କର 6 ନମ୍ବର ରହୁଛି, ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଅତି କମରେ 10 ବର୍ଷ ଚାକିରି କରିଥିବା ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ସର୍ବନିମ୍ନ ପେନସନ୍ ପରିମାଣ କେତେ ନିଶ୍ଚିତ? କେତେ ପିଲାମାନେ କହିଲ? ତମମାନଙ୍କର ଏଠି କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ଖ, 10,000। ଖ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର 10,000 ମାସ, ପର ମନ୍ଥ 10,000। ତ ସେମିତି ତମମାନଙ୍କର 7 ନମ୍ବର ହେଉଛି, ରାଜ୍ୟରେ ଜୈବ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହିତ କରିବା ପାଇଁ ଜୁନ୍ 2025ରେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ କେଉଁ ପ୍ରମୁଖ ଯୋଜନାକୁ ଅନୁମୋଦନ କରିଥିଲେ ବା କରିଥିଲା? ତମମାନଙ୍କର ଏଠି ସଠିକ୍ ଆନ୍ସର ହେଇଯାଉଛି ପିଲାମାନେ କ'ଣ କହିଲ? ତମମାନଙ୍କର ଏଠି ହେଇଯାଉଛି ବାୟୋଟେକ୍ନୋଲୋଜି ଯୋଜନାର ବିକାଶ। ଗ ହେଇଯାଉଛି ପିଲାମାନେ ଏଠି ତମମାନଙ୍କର ଆନ୍ସର, ବାୟୋଟେକ୍ନୋଲୋଜି ଯୋଜନାର ବିକାଶ। 7 ନମ୍ବର ଗ ହେଇଯାଉଛି ତମମାନଙ୍କର ଆନ୍ସର। ସେମିତି 8 ନମ୍ବର ହେଉଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ବାୟୋଟେକ୍ନୋଲୋଜି ବିକାଶ ଯୋଜନା ପାଇଁ ମୋଟ ବ୍ୟୟ କେତେ? ମୋଟ ବ୍ୟୟ କେତେ ପିଲାମାନେ କହିଲ? ବାୟୋଟେକ୍ନୋଲୋଜି ବିକାଶର ଯୋଜନା ପାଇଁ ମୋଟ ବ୍ୟୟ କେତେ ପଚାରିଛି। ତମମାନଙ୍କର ଏଠି ସଠିକ୍ ଆନ୍ସର ଯାଉଛି ପିଲାମାନେ ଅପସନ୍ ନମ୍ବର ଖ, ଯେଉଁଟା ତମମାନଙ୍କର ରହିଲା 1.113.50 କୋଟି। ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ 1.113.50 କୋଟି। ତମମାନଙ୍କର ଖ ହେଇଯାଉଛି ପିଲାମାନେ ଏଠି ସଠିକ୍ ଆନ୍ସର। ସେମିତି ତମମାନଙ୍କର 9 ନମ୍ବର ହେଉଛି, ବାୟୋଟେକ୍ନୋଲୋଜି ଯୋଜନା କେତେ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ? କହିଲେ ପିଲାମାନେ, କେତେ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ? ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ 5 ବର୍ଷ। ଗ ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର 5 ବର୍ଷ, 2025-26ରୁ 2029-30। ସେମିତି ତମମାନଙ୍କର 10 ନମ୍ବର ହେଉଛି, ବାୟୋଟେକ୍ନୋଲୋଜି ଯୋଜନାରେ କେତୋଟି ଉପଯୋଜନା ଅନ୍ତର୍ଭୁକ୍ତ? କହିଲେ ପିଲାମାନେ, କେତୋଟି ଉପଯୋଜନା ଅନ୍ତର୍ଭୁକ୍ତ? ତମମାନଙ୍କର ଆନ୍ସର ହେଇଯାଉଛି ପିଲାମାନେ 17ଟି। କ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର 17ଟି। 17ଟି ତମର ବାୟୋଟେକ୍ନୋଲୋଜି ଯୋଜନାରେ ଉପଯୋଜନାରେ ତ ଅନ୍ତର୍ଭୁକ୍ତ ଅଛି। ତମମାନଙ୍କର ଟୋଟାଲ ହେଉଛି 17। 17 ହେଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି ତମମାନଙ୍କର 11 ନମ୍ବର ହେଉଛି, ଦେଖନ୍ତୁ, 2025ରେ, 2025 ମସିହାରେ କେଉଁ ସମ୍ମିଳନୀରେ ଓଡ଼ିଶା ବାୟୋଟେକ୍ନୋଲୋଜି ପ୍ରତି ନିଜର ପ୍ରତିବଦ୍ଧତା ପ୍ରଦର୍ଶନ କରିଥିଲା? କହିଲେ ପିଲାମାନେ। ତମମାନଙ୍କର ଏଇଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଖ, ଟେକ୍ସଟିଜେନ୍ ବାୟୋ ସମ୍ମିଳନୀ 2025। ଖ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର, ଟେକ୍ସିଟିଜେନ୍ ବାୟୋ ସମ୍ମିଳନୀ 2025।
ସେମିତି 12 ନମ୍ବର ତୁମମାନଙ୍କର ରହୁଛି, ଅକ୍ଟୋବର 2025ରେ ଓଡ଼ିଶାର କଟକରେ କେଉଁ ବଡ଼ ଆଇନ ଶୃଙ୍ଖଳା ଘଟଣା ଘଟିଥିଲା? କହିଲେ ପିଲାମାନେ, ଏଇଟା ଇଜି କ୍ୱେଶ୍ଚିନ୍। ତମମାନଙ୍କ ଏଇଟା ଆନ୍ସର ହେଉଛି ଦୁର୍ଗା ପୂଜା ବିସର୍ଜନ ସମୟରେ ସାମ୍ପ୍ରଦାୟିକ ହିଂସା। ଖ ହେଇଯାଉଛି ପିଲାମାନେ ତମମାନଙ୍କର ଏଇଠି କରେକ୍ଟ ଆନ୍ସର, ଦୁର୍ଗା ପୂଜା ବିସର୍ଜନ ସମୟରେ ସାମ୍ପ୍ରଦାୟିକ ହିଂସା। ସେମିତି ତମମାନଙ୍କର 13 ନମ୍ବର କ୍ୱେଶ୍ଚିନ୍ ରହୁଛି, ଅକ୍ଟୋବର 2025ରେ ହିଂସା ପରେ କଟକରେ ଓଡ଼ିଶା ସରକାର କେଉଁ ପଦକ୍ଷେପ ନେଇଥିଲେ? ତମମାନଙ୍କର ଏଇଟା ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର କ, 36 ଘଣ୍ଟା ପାଇଁ କର୍ଫ୍ୟୁ। କ ହେଇଯାଉଛି ପିଲାମାନେ ତମମାନଙ୍କର ଏଇଟା ଆନ୍ସର, 36 ଘଣ୍ଟା ପାଇଁ କର୍ଫ୍ୟୁ। ସେମିତି 14 ନମ୍ବର ରହୁଛି, ଅକ୍ଟୋବର 2025 ହିଂସା ସମୟରେ କଟକର କିଛି ଅଂଶରେ ଇଣ୍ଟରନେଟ୍ କେତେ ସମୟ ପାଇଁ ବନ୍ଦ କରାଯାଇଥିଲା? କହିଲେ ପିଲାମାନେ, ଏଇଟା ବି ଇଜି କ୍ୱେଶ୍ଚିନ୍। ତମମାନଙ୍କର ଆନ୍ସର ହେଇଯାଉଛି ପିଲାମାନେ 48 ଘଣ୍ଟା। ଘ ହେଇଯାଉଛି ପିଲାମାନେ ତମମାନଙ୍କର ଏଇଟା ଆନ୍ସର, 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ତ ଅଂଶ ତ ଇଣ୍ଟରନେଟ୍ ଯେଉଁଟା ଆମମାନଙ୍କର ଅଛି, ସେଇଟା ବନ୍ଦ କରାଯାଇଥିଲା 48 ଘଣ୍ଟା ପାଇଁ। ସେମିତି ତମମାନଙ୍କର 15 ନମ୍ବର ହେଉଛି, କଟକ ହିଂସା ସହିତ ଜଡ଼ିତ ପ୍ରାରମ୍ଭରେ କେତେ ଜଣଙ୍କୁ ଗିରଫ କରାଯାଇଥିଲା? କହିଲେ ପିଲାମାନେ, କେତେ ଜଣଙ୍କୁ ଗିରଫ କରାଯାଇଥିଲା? ତମମାନଙ୍କର ଏଇଟା ଆନ୍ସର ହେଉଛି 8 ଜଣଙ୍କୁ ଗିରଫ କରାଯାଇଥିଲା। ଖ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି କରେକ୍ଟ ଆନ୍ସର। ସେମିତି 16 ନମ୍ବର ହେଉଛି, କଟକ ସଂଘର୍ଷ ସମୟରେ କେଉଁ ଓଡ଼ିଶା ପୁଲିସ ଅଧିକାରୀ ଆହତ ହୋଇଥିଲେ? କହିଲେ ପିଲାମାନେ, ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ଖ, ଡେପୁଟି ପୋଲିସ କମିଶନର, ଯେଉଁଟା ଡିସିପି ଋଷିକେଶ ଖିଲାରୀ। ଋଷିକେଶ ଖିଲାରୀ। ଖ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ସଠିକ୍ answer, deputy police commissioner DCP Rishikesh Khilari. ସେମିତି ତମମାନଙ୍କର 17 ନମ୍ବର ରହୁଛି, ଦେଖନ୍ତୁ, କଟକ ହିଂସା ପରେ କେଉଁ ରାଜନେତା ଶାନ୍ତି ପାଇଁ ନିବେଦନ କରିଥିଲେ? କହିଲେ ପିଲାମାନେ, ଏଠି ତମମାନଙ୍କର ବହୁତ ରହୁଛି, ଏଠି ତମମାନଙ୍କର ରହୁଛି ନବୀନ ପଟ୍ଟନାୟକ, ତା ସହିତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ତ ଏହାର କରେକ୍ଟ ଆନ୍ସର କହିବାକୁ ଗଲେ ମୋହନ ଚରଣ ମାଝୀ, ତା ସହିତ ନବୀନ ପଟ୍ଟନାୟକ ବି ଯେଉଁଟା ତାଙ୍କ ଶାନ୍ତି ପାଇଁ ନିବେଦନ କରିଥିଲେ। କ ବି ତାହାକୁ ଦେଖିଲେ ଆନ୍ସର ବି ରହୁଛି। ତ ତମମାନଙ୍କର ମତରେ କ'ଣ ଆନ୍ସର ତମମାନଙ୍କର ରହୁଛି, କ ରହୁଛି, ଖ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଟା ତ ଯାହା ବି ଦେଖିଲେ ମୁଖ୍ୟମନ୍ତ୍ରୀ ଆମର ରହୁଛି ମୋହନ ଚରଣ ମାଝୀ ଅନୁଯାୟୀ। ତ ତମମାନଙ୍କର ମତରେ କେଉଁଟା ଆନ୍ସର ହେବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେମିତି 18 ନମ୍ବର ରହୁଛି ତମର, 2025 ମସିହାରେ ଓଡ଼ିଶା ଆଉ 10ଟି ୟୁନିଟ୍ ଯୋଡ଼ି କେଉଁ ସଙ୍କଟ ପରିଚାଳନା ବାହିନୀକୁ ବିସ୍ତାର କରିଥିଲା? କହିଲ ପିଲାମାନେ, ତମମାନଙ୍କର ଏଇଟା ଆନ୍ସର ହେଇଯାଉଛି ଅପସନ୍ ନମ୍ବର ଘ, ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟ ବାହିନୀ ବା ODRF। କହିଦେଉଛି ମୁଁ ପୁଣି ଥରେ, 2025 ମସିହାରେ ଓଡ଼ିଶା ଆଉ 10ଟି ୟୁନିଟ୍ ଯୋଡ଼ି କେଉଁ ସଙ୍କଟ ପରିଚାଳନା ବାହିନୀକୁ ବିସ୍ତାର କରିଥିଲା? ତମମାନଙ୍କ ଯେଉଁଟା ରହୁଛି ଆନ୍ସର, ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟ ବାହିନୀ ବା ODRF। ଘ ହେଇଯାଉଛି ପିଲାମାନେ ତମମାନଙ୍କର ଏଇଟା ଆନ୍ସର। ସେମିତି 19 ନମ୍ବର ରହୁଛି, ସମ୍ପ୍ରସାରଣ ପରେ ଓଡ଼ିଶାରେ କେତେ ODRF unit ରହିବ? କହିଲେ ପିଲାମାନେ, ତମମାନଙ୍କର ଏଠି ସଠିକ୍ ଆନ୍ସର ହେଇଯାଉଛି ପିଲାମାନେ 30ଟି। ଘ ହେଇଯାଉଛି ପିଲାମାନେ ତମମାନଙ୍କର ଏଇଟା ଆନ୍ସର 30ଟି। ସେମିତି 20 ନମ୍ବର ହେଉଛି, 2025 ମସିହାରେ ଆମେରିକାର ଶୁଳ୍କ ବୃଦ୍ଧି ଯୋଗୁଁ ଓଡ଼ିଶା କେଉଁ ଶିଳ୍ପକୁ ସମର୍ଥନ କରିବାକୁ ଯୋଜନା କରିଥିଲା? କହିଲେ ପିଲାମାନେ, ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ସାମୁଦ୍ରିକ ଖାଦ୍ୟ ଏବଂ ବୟନ। ଖ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର, ସାମୁଦ୍ରିକ ଖାଦ୍ୟ ଓ ବୟନ ଏବଂ ବୟନ। ସେମିତି ତମମାନଙ୍କର 21 ନମ୍ବର ଦେଖିବା, କାହିଁକି ଓଡ଼ିଶା ଡ୍ରାଇଭର ଆସୋସିଏସନ୍ 8 ଜୁଲାଇ 2025ରେ ଏକ ପ୍ରତିବାଦ ଯୋଜନା କରିଥିଲେ? ତମମାନଙ୍କର ଏଠି ଆନ୍ସର କ'ଣ ହେବ ପିଲାମାନେ କହିଲ? ଆନ୍ସର ହେଉଛି ଡ୍ରାଇଭର ଭାଇମାନଙ୍କ ପାଇଁ ଉତ୍ତମ କଲ୍ୟାଣମୂଳକ ପଦକ୍ଷେପ ପାଇଁ। ପିଲାମାନେ, ଘ ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର। କାହିଁକି ଓଡ଼ିଶା ଡ୍ରାଇଭର ଆସୋସିଏସନ୍ 8 ଜୁଲାଇ 2025ରେ ଏକ ପ୍ରତିବାଦ ଯୋଜନା କରିଥିଲେ? ତାଙ୍କମାନଙ୍କର ହେଉଛି ତମମାନଙ୍କ ଆନ୍ସର ଏଠି ଡ୍ରାଇଭରମାନଙ୍କ ପାଇଁ ଉତ୍ତମ କଲ୍ୟାଣମୂଳକ ପଦକ୍ଷେପ ପାଇଁ। ସେମିତି ତମମାନଙ୍କର 22 ନମ୍ବର ହେଉଛି, ସେହି ପ୍ରତିବାଦରେ ଡ୍ରାଇଭର ଆସୋସିଏସନ୍ କେଉଁ ଦାବି କରିଥିଲେ? କହିଲେ ପିଲାମାନେ, କେଉଁ ଦାବି କରିଥିଲେ? ସେମାନଙ୍କର ଦାବି ରହୁଛି ପିଲାମାନେ ମୃତ୍ୟୁ ଭତ୍ତା, ସରି, ମୃତ୍ୟୁ ଭତ୍ତା, 60 ବର୍ଷରୁ ଅଧିକ ଡ୍ରାଇଭରଙ୍କ ପାଇଁ ଷ୍ଟାଇପେଣ୍ଡ, ଆଉ ତା ସହିତ ପ୍ରତି 100 କିଲୋମିଟରରେ ବିଶ୍ରାମ ସେଟ୍ ବା ବିଶ୍ରାମ ସେଟ୍। ତମମାନଙ୍କର ଖ ହେଇଯାଉଛି ପିଲାମାନେ ତାର କରେକ୍ଟ ଆନ୍ସର ପିଲାମାନେ, ମୃତ୍ୟୁ ଭତ୍ତା, 60 ବର୍ଷରୁ ଅଧିକ ଡ୍ରାଇଭରଙ୍କ ପାଇଁ ଷ୍ଟାଇପେଣ୍ଡ, ତା ସହିତ ପ୍ରତି 100 କିଲୋମିଟରରେ ବିଶ୍ରାମ। ତମମାନଙ୍କର ଖ ହେଇଯାଉଛି ପିଲାମାନେ କରେକ୍ଟ ଆନ୍ସର। ସେମିତି ତମମାନଙ୍କର 23 ନମ୍ବର ଦେଖିବା, ଓଡ଼ିଶା ତାର ବୟନ କ୍ଷେତ୍ରକୁ ଓଡ଼ିଶା ତାର ବୟନ କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ ଜୁଲାଇ 2025ରେ କେଉଁ ନିବେଶ ସମ୍ମିଳନୀ ଆୟୋଜନ କରିଥିଲା? କହିଲେ ପିଲାମାନେ। ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ, ଓଡ଼ିଶା ଟେକ୍ସ 2025। ଓଡ଼ିଶା ଟେକ୍ସ 2025, କ ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର, ଓଡ଼ିଶା ଟେକ୍ସ 2025। ସେମିତି 24 ନମ୍ବର ରହୁଛି ଦେଖନ୍ତୁ। 24 ନମ୍ବର କ'ଣ ରହୁଛି ପିଲାମାନେ? ତମମାନଙ୍କ 24 ନମ୍ବର ହେଉଛି, ଓଡ଼ିଶା ଟେକ୍ସ 2025 ଶିଖର ସମ୍ମିଳନୀରୁ ପ୍ରାୟ କେତେ ନିବେଶ ଆଶା କରାଯାଉଥିଲା? କହିଲେ ପିଲାମାନେ, ପ୍ରାୟ କେତେ ନିବେଶ ଆଶା କରାଯାଉଥିଲା? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ, 10 କୋଟି, ପିଲାମାନେ, ସରି, 10,000 କୋଟି। ଖ ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର। 25 ନମ୍ବର କ୍ୱେଶ୍ଚନ୍ ହେଉଛି ପିଲାମାନେ, ସପ୍ତଗିରି ଶଙ୍କର ଉଲାକା କେଉଁ ସମ୍ପ୍ରଦାୟକୁ ସତ ST, ଅନୁସୂଚିତ ଜନଜାତି ମାନ୍ୟତା ପାଇବା ପାଇଁ ଉଦ୍ୟମ କରୁଛନ୍ତି? ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ, ଅପସନ୍ ନମ୍ବର ଘ, ଝୋଡ଼ିଆ ଏବଂ ଧୁରୁଆ। ଘ ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର, ଝୋଡ଼ିଆ ଏବଂ ଧୁରୁଆ। ଘ ହେଇଯାଉଛି ତମମାନଙ୍କର କରେକ୍ଟ ଆନ୍ସର। ସେମିତି ତମମାନଙ୍କର 26 ନମ୍ବର ହେଉଛି ଦେଖନ୍ତୁ, 2025 ମସିହାରେ ସଂସଦରେ ସପ୍ତଗିରି ଶଙ୍କର ଉଲାକାଙ୍କ ଦ୍ୱାରା ଉଠାଯାଇଥିବା ମୁଖ୍ୟ ଚିନ୍ତା ଗୁଡ଼ିକ ମଧ୍ୟରୁ ଗୋଟିଏ କ'ଣ ଥିଲା? ଗୋଟିଏ କ'ଣ ଥିଲା ପିଲାମାନେ ମୁଁ କହିଲେ? ଅପସନ୍ ନମ୍ବର କ, ଖ, ଗ, ଘ, ଏଇ ଭିତରୁ କୋଉଟା ଥିଲା ପିଲାମାନେ କହିଲେ? ତମମାନଙ୍କର ଏଇଟା ଆନ୍ସର ହେଉଛି ପିଲାମାନେ, ଅପସନ୍ ନମ୍ବର ଖ, ଓଡ଼ିଶା ଅନୁସୂଚିତ ଜନଜାତିଙ୍କ ପାଇଁ ଜଙ୍ଗଲ ଅଧିକାର ଆଇନରେ କାର୍ଯ୍ୟାନ୍ୱୟନର ବ୍ୟବଧାନ। ଖ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି କରେକ୍ଟ ଆନ୍ସର। 27 ନମ୍ବର ତମର କ୍ୱେଶ୍ଚନ୍ ହେଉଛି ପିଲାମାନେ, ମାର୍ଚ୍ଚ 2025 ସୁଦ୍ଧା ଓଡ଼ିଶାରେ କେଉଁ ବୃତ୍ତିଗତ ଫୁଟବଲ ଲିଗର ସିଜିନ୍ ସମାପ୍ତ ହୋଇଛି? ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ, ଅପସନ୍ ନମ୍ବର ଖ, ମହିଳା ଓଡ଼ିଶା, ସରି, ଓଡ଼ିଶା ମହିଳା ଲିଗ୍। ଓଡ଼ିଶା ମହିଳା ଲିଗ୍, ଖ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି ତମମାନଙ୍କର 28 ନମ୍ବର ହେଉଛି ଦେଖନ୍ତୁ, 2024 2025 ଓଡ଼ିଶା ମହିଳା ଲିଗ୍ କେଉଁ ଦଳ ଜିତିଥିଲା? କହିଲେ ପିଲାମାନେ, କେଉଁ ଦଳ ଜିତିଥିଲା? ତମମାନଙ୍କର ଆନ୍ସର ହେଉଛି ପିଲାମାନେ, ଅପସନ୍ ନମ୍ବର ନିତା ଫୁଟବଲ ଏକାଡେମୀ। ଗ ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର, ନିତା ଫୁଟବଲ ଏକାଡେମୀ। ସେମିତି 29 ନମ୍ବର ହେଉଛି, ମେ 2025ରେ ଓଡ଼ିଶାରେ କେଉଁ ଜଳବାୟୁ ପଦକ୍ଷେପ ଆରମ୍ଭ ହୋଇଥିଲା? କହିଲେ ପିଲାମାନେ, କେଉଁ ଜଳବାୟୁ ପଦକ୍ଷେପ ଆରମ୍ଭ ହୋଇଥିଲା? ତମମାନଙ୍କର ଏଇଟା ଆନ୍ସର ହେଇଯିବ ପିଲାମାନେ, ଅପସନ୍ ନମ୍ବର ଖ, IWMI ଏବଂ ICAR ବା IIWM ସହ ସହଭାଗିତାରେ CGIAR ଜଳବାୟୁ କାର୍ଯ୍ୟ ବା କାର୍ଯ୍ୟକ୍ରମ। ଖ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି କରେକ୍ଟ ଆନ୍ସର। ସେମିତି 30 ନମ୍ବର ଦେଖିବା, ଓଡ଼ିଶାରେ ବାୟୋଟେକ୍ନୋଲୋଜି ଯୋଜନା କେଉଁ ପାଞ୍ଚଟି ପ୍ରାଥମିକତା କ'ଣକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି? ତମମାନଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ, ନବସୃଜନ ଏଣ୍ଡ ତମମାନଙ୍କର ରହିଲା ଇନକ୍ୟୁବେସନ୍, ତାପରେ ରହିଲା ତମର ନିବେଶ ଏଣ୍ଡ ଆୟ ଏଣ୍ଡ ପ୍ରଭାବ। ତମମାନଙ୍କର ଘ ହେଇଯାଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ତମମାନଙ୍କର ଟୋଟାଲ ଥିଲା ଆଜି 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ତମମାନଙ୍କର ଲାଷ୍ଟ ରହୁଛି ଫେବୃଆରୀ ଟୁ ଅକ୍ଟୋବର ଭିତରେ ଘଟିଥିବା ତମର ଓଡ଼ିଶା କରେଣ୍ଟ ଆଫେୟାର ବିଷୟରେ ଏ ଆଲୋଚନା ଥିଲା ଏ ଭିଡ଼ିଓ ମାଧ୍ୟମରେ। ତମମାନଙ୍କ ମତରେ ଯଦି କୌଣସି ଯଦି କ୍ୱେଶ୍ଚିନ୍ ଆନ୍ସର ଭୁଲ ଥିବ, ତ କମେଣ୍ଟରେ ଜଣାଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଆସୁଥିବା ଓଡ଼ିଶାର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କ ପାଇଁ ଏ ଚ୍ୟାନେଲ ୟୁଜଫୁଲ୍ ହେଇପାରିବ। ତ ରହୁଛି ପିଲାମାନେ, ଧନ୍ୟବାଦ।